ପ୍ରଗତି ପଥେ କୋଦଳା ଏନ୍ଏସି। ଏହି ସାତଟି ଜିନିଷ ପ୍ରତି ଧ୍ୟାନ ଦେଇଥାନ୍ତୁ। 1 number, door to door collection ମାଧ୍ୟମରେ ବାହାରୁଥିବା ଘରର ଆବର୍ଜନାକୁ ପରିଷଦର ଗାଡ଼ିରେ ଦିଅନ୍ତୁ। 2 ନମ୍ବର, ଶୁଖିଲା ଓ ଓଦା ଆବର୍ଜନାକୁ ଅଲଗା ଅଲଗା କରି ଦିଅନ୍ତୁ। 3 ନମ୍ବର, ସର୍ବସାଧାରଣ ରାସ୍ତାରେ ନିର୍ମାଣ ସାମଗ୍ରୀ ଯଥା ଇଟା, ବାଲି, ପଥର, ମାଟି, କାଠ ତଥା ପାଉଁଶ ପକାଇ ଯାତାୟାତରେ ବ୍ୟାଘାତ କରନ୍ତୁ ନାହିଁ। 4 ନମ୍ବର, ରାସ୍ତା ପାର୍ଶ୍ୱରେ ଝାଡ଼ା କରନ୍ତୁ ନାହିଁ, ଗୋଷ୍ଠୀ ଶୌଚାଳୟ ବ୍ୟବହାର କରନ୍ତୁ। 5 ନମ୍ବର, ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରି ସବୁଜ ବଳୟ ସୃଷ୍ଟି କରନ୍ତୁ। 6 ନମ୍ବର, ନୂତନ ଗୃହ ନିର୍ମାଣ ପାଇଁ ପରିଷଦରୁ ଅନୁମୋଦିତ ପ୍ଲାନ ନେଇ ଗୃହ ନିର୍ମାଣ କରନ୍ତୁ। 7 ନମ୍ବର, ଠିକ ସମୟରେ ପରିଷଦର ଟିକସ ପଇଠ କରନ୍ତୁ। ଏହି ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀଯୁକ୍ତ ସମ୍ବିତ କୁମାର ରାଉତ, ପ୍ରଶାସକ, ବିଜ୍ଞାପିତ ଅଞ୍ଚଳ ପରିଷଦ, କୋଦଳା, ଗଞ୍ଜାମ ଏବଂ ଶ୍ରୀଯୁକ୍ତ ସୁଜିତ କୁମାର ଚୌଧୁରୀ, ନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ, କୋଦଳା, ଗଞ୍ଜାମ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କଲ୍ଲାକଟ ଗ୍ରାମର ଶୁଣ୍ଢିପଡ଼ାଠାରେ 3 ଲକ୍ଷ ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା କମ୍ୟୁନିଟି ହଲ୍ ଏବେ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଏହି କମ୍ୟୁନିଟି ହଲ୍ ନିର୍ମାଣ କରିବା ପାଇଁ ଦୀର୍ଘ ଦିନ ଧରି ଗ୍ରାମବାସୀ ଦାବି କରି ଆସୁଥିଲେ। ବିଧାୟକଙ୍କ ଅନୁରୋଧ କ୍ରମେ ଜୟପାଟଣା ବ୍ଲକରୁ 3 ଲକ୍ଷ ଟଙ୍କାରେ କମ୍ୟୁନିଟି ହଲ୍ ନିର୍ମାଣ କରିବା ପାଇଁ ମଞ୍ଜୁରୀ କରାଯାଇଥିଲା। ଏହି କମ୍ୟୁନିଟି ହଲ୍ ନିର୍ମାଣ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ମିତାଞ୍ଜଳି ଦାସ ତାଙ୍କ ନିଜ ସମ୍ପର୍କୀୟ ଲୋକଙ୍କୁ ଧରି ଗୃହ କାର୍ଯ୍ୟ ଆରମ୍ଭ କରି କାମ ସମାପ୍ତ ନ ହେବା ପୂର୍ବରୁ ଆସିଥିବା ଅର୍ଥକୁ ହଡ଼ପ କରିଥିବା ଏକ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, କନିଷ୍ଠ ଯନ୍ତ୍ରୀ ମିତାଞ୍ଜଳି ଦାସ 3 ଲକ୍ଷ ଟଙ୍କାରେ କେବଳ 10ଟି ପିଲା ଠିଆ କରି ଟଙ୍କା ହଡ଼ପ କରିଥିବା ନେଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀ ମିତାଞ୍ଜଳି ଦାସଙ୍କ ବିରୋଧରେ ତଦନ୍ତ କରି କି ପଦକ୍ଷେପ ନେବେ ନା ତାଙ୍କ ସହିତ ସଲାସୁତୁରା ହୋଇ ତଦନ୍ତ ନାଁରେ ଦୁର୍ନୀତିକୁ ଚାପିଦେବେ ନାହିଁ ତ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ଶୁଣିବାକୁ ମିଳିଛି।
ମୋ ନାଁ ପୀତାମ୍ବର ଠାକୁର।
କାଣା ହେଇଛି ଆଜି ବ୍ଲକକେ ଆଇଛନ୍?
ଆଜି ବ୍ଲକକେ ଆମ ବିଡ଼ିଓ ପାଖରେ ଜଣାବା ଲାଗି ଆସିଛୁ। ଆମର 2019-20ରେ କମ୍ୟୁନିଟି ହଲ୍ ଗୋଟେ ଦେଇଥିଲେ, କେବଳ 10ଟା ଖମ୍ବା 5 ଫୁଟରେ ଉଠେଇ ଦେଇ ଆମକେ ଦୀପାଞ୍ଜଳି ଦାସ ସେ ପଇସା ସରିଗଲାନ ବୋଲିକରି କହୁଛନ୍। ତ ସେଥିଲାଗି ଆମେ ଆପତ୍ତି କରି ଆସିଛୁ ବ୍ଲକ।
ତେବେ ବର୍ତ୍ତମାନ ବ୍ଲକ ପ୍ରଶାସନ ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀଙ୍କ ଉପରେ କେବେ ପଦକ୍ଷେପ ନେବେ, ତାହା ଅଞ୍ଚଳବାସୀ ଦେଖିବାକୁ ବାକି ରହିଲା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମଠାରୁ ସୁନାମାଳ ଦେଇ ଲଡୁଗାଁ ଯିବା ରାସ୍ତା ଅତି ଶୋଚନୀୟ। ଖାଲ ଖମା ହୋଇ କାଦୁଅ ପାଣିରେ ଭରି ରହିଛି, ଯାହାଫଳରେ ଏହି ଅଞ୍ଚଳର ଜନସାଧାରଣ ଯାତାୟାତରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳର ବ୍ୟବସାୟ କେନ୍ଦ୍ରସ୍ଥଳୀ ଲଡୁଗାଁ, ପୁଣି ସ୍କୁଲ, କଲେଜ, ବ୍ୟାଙ୍କ, ମେଡିକାଲ ମଧ୍ୟ ରହିଛି। ମାତ୍ର ଏହି ଗୋଟିଏ ରାସ୍ତା ଉପରେ ସମସ୍ତେ ଯାତାୟାତ ସକାଶେ ନିର୍ଭର କରିଥାନ୍ତି। ଆରଡି ରାସ୍ତା 4 କିଲୋମିଟର ଥିବାବେଳେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଅବ୍ୟବସ୍ଥା ରହିଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଦୃଷ୍ଟିଗୋଚର କରୁନାହାନ୍ତି। କିଛି ଦିନ ତଳେ ଏହି ଅଞ୍ଚଳର ଜନସାଧାରଣ ଧର୍ମଗଡ଼ ଉପଖଣ୍ଡ ସ୍ଥିତ ଓଡ଼ିଶା ସରକାର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ଗ୍ରାମ ନିର୍ମାଣ ବିଭାଜନ ଅଧିକାରୀଙ୍କୁ ଏହି ରାସ୍ତା ନିର୍ମାଣ କରିବା ସମ୍ବନ୍ଧରେ ଅଭିଯୋଗ କରି ଦାବିପତ୍ର ଦେଇଥିଲେ। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ଲଡ଼ୁଗାଁ ଠାରୁ କାଉଡୋଲା ସୁନାମାଲ ଯେନ୍ ରାସ୍ତା ଅଛି ଆଜ୍ଞା, ଖାଲ ଖମା ବେଶୀ ହେଇଯାଇକରି ପାଣି ଜମିକରି ଏଇଟା ବାଇକ୍ ଗୋଟେ ଯିବା ଲାଗି ବି କଷ୍ଟ ହେଇଯାଉଛି ଆଜ୍ଞା। ସେଥିର୍ଲାଗି ଆମେ ପ୍ରଶାସନକେ ବି ଆଗରୁ ଜଣେଇଥିଲୁ, ତ କିଛି ମାନେ ଆମର କଥା ନେଇ ଶୁଣିଲେ ବା ନଜର ନେଇ ପଡ଼ଲା। ତେଣୁକରି ଆଜ୍ଞା ଆମେ ଗୋଟେ ଗାଁର ସୁନାମାଲର ଲୋକ ଟ୍ରାକ୍ଟର ମାନେ ଯାର ଯାର ଅଛେ, ମୁଇଁ ଗୋଟେ ପ୍ରସ୍ତାବ ଆଣିଲି, ଭାଇମାନେ ଆମ ଟ୍ରାକ୍ଟର ମାନେ ସମସ୍ତଙ୍କର ଯେନ୍ଟା ଅଛେ ଗୋଟେ ଦିନ ସାହାଯ୍ୟ ଦିଅନ୍, ଗାଁ ଭାଇ ବି ମାନେ ଆସିକରି ଟିକେ ରୋଡ଼ ରାସ୍ତା ଲାଗି ସାହାଯ୍ୟ କରନ୍। ସେଇ ହିସାବରେ ଆଜ୍ଞା କଥା ମାନିଲେ ସେମାନେ। ଫେର୍ ଆମର ଗୋଟେ ଲଡ଼ୁଗାଁ ଗୋଟେ ବାଣିଜ୍ୟ ପେଣ୍ଠସ୍ଥଳୀ, 7ଟା ପଞ୍ଚାୟତର ଲୋକ ଆଜ୍ଞା ଡିପେଣ୍ଡ କରୁଛେ, ଉପରେ ଯେତେ ଗାଡ଼ି ଘୋଡ଼ା ଆସୁଛେ, ସେଟା ଲାଗି ଆମେ ଗୋଟେ ଅଭିନବ ଉପାୟ କରି କରି ଆଜ୍ଞା ଗୋଟେ ନିଜେ ଶ୍ରମଦାନ କରି କରି ଏଇଟା ଗୋଟେ କରବା ଲାଗି ଚିନ୍ତା କଲୁ ଆଜ୍ଞା।
କିମ୍ବା ରାସ୍ତା ମରାମତି ମଧ୍ୟ କରିନଥିବାରୁ ଲଡୁଗାଁ ଗ୍ରାମ ପଞ୍ଚାୟତର ସୁନାମାଳ ଗ୍ରାମର ବୈଦ୍ୟନାଥ ମାଝୀ, ଲିଙ୍ଗରାଜ ଧ ମାଝୀ, ସନ୍ତୋଷ କୁମାର ସାହୁ, ଉଗ୍ରସେନ ସାହୁ ଓ ସରପଞ୍ଚ କହ୍ନେଇ ଚରଣ ଦାସଙ୍କ ମିଳିତ ଉଦ୍ୟମରେ ଜନସାଧାରଣ, ଯୁବଗୋଷ୍ଠୀ, ଚାଷୀ ମୂଲ୍ୟ ଭାଇମାନଙ୍କ ସହଯୋଗରେ ଟ୍ରାକ୍ଟର ଯୋଗେ ବାଲି ପଥର ଆଣି ଏହି ରାସ୍ତାର ଖାଲଖମାକୁ ସମତୁଲ କରିବା ଦେଖିବାକୁ ମିଳିଥିଲା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆଶୁ ପଦକ୍ଷେପ ଗ୍ରହଣ କରି ରାସ୍ତା ନିର୍ମାଣ କାର୍ଯ୍ୟ କରିବାକୁ ଜନସାଧାରଣ ଅଭିଯୋଗ କରିଛନ୍ତି।
ମୁଁ ହେଲା ଲଡ଼ୁଗାଁ ସରପଞ୍ଚ କହ୍ନେଇ ଚରଣ ଦାସ। କାଉଲାରୁ ଲଡ଼ୁଗାଁ ପର୍ଯ୍ୟନ୍ତ ରାସ୍ତା ହେଇଛି, ବହୁତ ଖାଲ ଢିପ ହେଇକରି ହେଇଛି, ଗାଡ଼ି ମଟର ଯିବା ପାଇଁ ଅସୁବିଧା ହେଉଛି। ଆମେ ଆରଡିକୁ ଜଣେଇଛୁ ଆଉ ସୁନାମାଲ ଗାଁ ଗ୍ରାମବାସୀ ବି ଜଣେଇଛନ୍ ଆରଡିକୁ, ସେମାନେ କିଛି ଶୁଣି ନାହିଁ। ସେଥିପାଇଁ ଆଜି ସୁନାମାଲର ଗ୍ରାମବାସୀ ଏକତ୍ରିତ ହୋଇକରି ତାଙ୍କ ଟ୍ରାକ୍ଟର ଫ୍ୟାକ୍ଟର ସବୁ ଲଗେଇକରି ଶ୍ରମଦାନ କରି କରି ରାସ୍ତା କରୁଛନ୍। ସେଥିପାଇଁ ବହୁତ ଖୁସି, ସେମାନଙ୍କୁ ଧନ୍ୟବାଦ ଦିଆଯାଉଛି।
ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9।
ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ 10ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ବୋଲି ଜଣାପଡ଼ିଛି। ବିରୂପା ଓ ଗେଙ୍ଗୁଟି ନଦୀର ବନ୍ୟାଜଳ ଧୋଇଆ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼େଇ ରଖିଛି। ଅଧିକାଂଶ ଗାଁ ମୁଣ୍ଡରେ ବନ୍ୟା ପାଣି। ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି। ଗୋରୁ ଗାଈ ଏବଂ ଗୃହପାଳିତ ପଶୁପକ୍ଷୀ ଖାଦ୍ୟ ଅଭାବରୁ ଭୋକିଲା ଥିବା କୁହାଯାଉଛି। ଆଜି ମନ୍ତ୍ରୀ ପ୍ରତାପ ଜେନା ଏସବୁ ବନ୍ୟା ପ୍ଲାବିତ ଅଞ୍ଚଳ ବୁଲିବା ସହ ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରିଥିଲେ। ତୁରନ୍ତ ଫସଲ କ୍ଷୟକ୍ଷତିର ଆକଳନ କରାଯିବାକୁ ଓ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ଅନେକ ଗୁଡ଼ିଏ ବନ୍ୟା ଅଞ୍ଚଳ ଗସ୍ତ କରିଥିଲୁ। ଅନେକ ଜାଗାରେ ମଧ୍ୟ ଗାଁରେ ପାଣି ଘେର ଭିତରେ ଅନେକ ଲୋକ ବି ଅଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ଚାଷବାସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେ ଧାନ ହେଉ, ସେ ପନିପରିବା ହେଉ, ସେ ଆଖୁ ହେଉ ବା ନଳିତା ହେଉ, ପୁରା ସମ୍ପୂର୍ଣ୍ଣ ନଷ୍ଟ। ତେଣୁ ଚାଷୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ବିପତ୍ତି ଆସିଛି। ଚାଷୀମାନଙ୍କ ଉପରେ ଗୋଟେ ବୋଝ ହେଇଛି ବର୍ତ୍ତମାନର ଅଧିକ ବର୍ଷା ଆଉ ବନ୍ୟା, ଏବଂ ବନ୍ୟା ଫଳରେ ଅଧିକାଂଶ ଜାଗାରେ ପାଣି ଆସିଛି ଏବଂ ମାହାଙ୍ଗା ବ୍ଲକ ଅଞ୍ଚଳରେ ମଧ୍ୟ ବର୍ଷା ଯୋଗୁଁ ଅନେକ ଜାଗାରେ କ୍ଷୟକ୍ଷତି ହେଇଛି।
ମନ୍ତ୍ରୀ ଶ୍ରୀ ଜେନା ବାସୁଦେବପୁର, କୁସୁପୁର, ମୂଳବସନ୍ତ, କୋଳିଅଠା, କୁହୁଣ୍ଡା, ମଧୁପୁର, ବାଜପୁର, ସାହାପୁର, କୁଣ୍ଡି, କଇଥା, ସମସରପୁର ଆଦି ବିଭିନ୍ନ ପଞ୍ଚାୟତକୁ ଯିବା ଦେଖିବାକୁ ମିଳିଥିଲା। ତାଙ୍କ ସହ ବ୍ଲକ ପ୍ରଶାସନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହାପରେ ମନ୍ତ୍ରୀ ଜହଳ ଗାଁରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ଭେଟି ସହାୟତା ଯୋଗାଇ ଦେଇଥିଲେ।
ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କରୋନା କଟକଣାକୁ ପାଥେୟ କରି ପୌର ପରିଷଦର ଜନ୍ମତିଥି ତଥା ସ୍ବାୟତ୍ତ ଶାସନ ଦିବସ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଏନ୍ଏସି କାର୍ଯ୍ୟାଳୟ ପରିସର ସ୍ୱତନ୍ତ୍ର ଅଧିକାରୀ ଅଶୋକ କୁମାର ମୁଦୁଲି ପତାକା ଉତ୍ତୋଳନ ସହିତ ଜାତୀୟ ସଙ୍ଗୀତ ଗାନ କରି ସ୍ବାୟତ୍ତ ଶାସନ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଏନ୍ଏସି କର୍ମକର୍ତ୍ତା ଲୋକଙ୍କ ସହିତ ଉତ୍ତମ ବ୍ୟବହାର କରି ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପରିଷଦର ସମସ୍ତ ସଫେଇ କର୍ମଚାରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।